यही है परिवर्तन।
यीशु की आराधना करने से सब हो जाएगा।
सब बिल्कुल, जो चीज नहीं होनी है वो भी होगी।
और भगवान की पूजा करने से कुछ नहीं होगा।
कुछ नहीं होगा, क्योंकि जो चीज बोल नहीं सकती, जो खा नहीं सकता, वो कुछ नहीं कर सकता। और परमेश्वर ये नहीं है कि परमेश्वर हम बुलाएंगे तो हमारा चाचा है तो वो आके उतर आएगा। नहीं, लेकिन जब हम प्रार्थना में विश्वास करेंगे, जब हम प्रार्थना करेंगे तो वह हमें हर चीज के आंसर देता है।
तो ऐसे तो गीता, भागवत, महापुराण पे यदि विश्वास करोगे तो
पढ़ते गीता पढ़ी है हमने, महाभारत पढ़ी।
उस पर भरोसा नहीं है।
क्या मतलब, जो भगवान खुद लड़ाई झगड़े करते, हाथ में त्रिशूल लेते, जानवरों को मारते, हम कैसे मान ले कि वो भगवान है?
तो भगवान कहाँ है?
कहाँ है वही पूछो ना।
नहीं है।
तो फिर बनाए क्यों?
यीशु कौन है?
बनाए क्यों भगवान?
यीशु कौन है?
परमेश्वर का पुत्र।
चलो हो गया, कम बोलो, बस बोल।
यही है परिवर्तन।
यीशु की आराधना करने से सब हो जाएगा।
सब बिल्कुल, जो चीज नहीं होनी है वो भी होगी।
और भगवान की पूजा करने से कुछ नहीं होगा।
कुछ नहीं होगा, क्योंकि जो चीज बोल नहीं सकती, जो खा नहीं सकता, वो कुछ नहीं कर सकता।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ବର୍ତ୍ତମାନ ଭିଡ଼ିଓରେ ଆମେମାନେ ଦେଖିବାକୁ ପାଇଲୁ କି ପ୍ରକାରେ ଜଣେ ଭଉଣୀ ବିରୋଧୀମାନଙ୍କୁ ଜବାବ ଦେଉଅଛନ୍ତି, ଆଉ ସେଠାରେ ପୋଲିସ ମଧ୍ୟ ଅଛନ୍ତି, ଆଉ କାବା ହେଇ ଖ୍ରୀଷ୍ଟିଆନ ଝିଅକୁ ଦେଖୁଅଛନ୍ତି। ଆଉ ସେ ଖ୍ରୀଷ୍ଟିଆନ ଝିଅ ଜୋର ଜବରଦସ୍ତ ଭୟ ନ କରି ସେ ଅତି ଉତ୍ତମ ଭାବରେ ସେ ଜବାବ ଦେଇଅଛନ୍ତି। ଆଜି ଏହି ଜଗତରେ ଲୋକମାନେ ସତ୍ୟ ବିଷୟକୁ ନ ଜାଣି ଭ୍ରାନ୍ତ ହେଇଅଛନ୍ତି, ଆଉ ସେମାନେ ସତ୍ୟର ଅନୁସନ୍ଧାନ କରିବା ପାଇଁ ସେମାନେ ବିଲକୁଲ ନାରାଜ ଅଟନ୍ତି। ଆଉ ଅନେକ ଲୋକମାନେ ଭାବନ୍ତି ଆମେ ଯାହା କରୁଅଛୁ ତାହା ଠିକ୍, ବାକି ସବୁ ଭୁଲ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦେଇଅଛନ୍ତି, ଯିଏ ଆମମାନଙ୍କୁ ସୃଷ୍ଟି କଲେ। ଆମେ ପଶୁ ନୁହେଁ। ଆମମାନଙ୍କର ପ୍ରତ୍ୟେକ ବିଷୟରେ ସେନ୍ସ ରହିବା ଦରକାର, ଆମେ କ'ଣ କରୁଅଛୁ। ତେବେ ଅନେକ ଲୋକମାନେ ମୂର୍ତ୍ତି ପୂଜା କରୁଅଛନ୍ତି, ଯେଉଁ ବିଷୟ ସମ୍ପୂର୍ଣ୍ଣ ଭୁଲ ହେବ, କାରଣ ସେହି ମୂର୍ତ୍ତିକୁ ମନୁଷ୍ୟ ନିର୍ମାଣ କରୁଛି ଆଉ ମନୁଷ୍ୟ ହିଁ ତାହାକୁ ପୂଜା କରୁଅଛି ଆଉ କହୁଅଛି ଯେ ଏଠାରେ ପରମେଶ୍ୱର ଅଛନ୍ତି। ଯାହାକୁ ଆପଣ ନିର୍ମାଣ କରୁଛନ୍ତି, ସେଠାରେ ପରମେଶ୍ୱର କେମିତି ରହିବେ? ପରମେଶ୍ୱର ତ ସେଠାରେ ରହିବେ ଯେଉଁ ଯେଉଁ ଜାଗା ପରମେଶ୍ୱର ବନେଇ ଅଛନ୍ତି। ତେବେ ଆସନ୍ତୁ, ଏଇ ଭିଡ଼ିଓରେ ମଧ୍ୟ ଆମମାନେ ଦେଖିବାକୁ ପାଇଲୁ ଯେ ପ୍ରକାରେ, ଠିକ୍ ସେ ପ୍ରକାରେ ଗୋଟିଏ ପ୍ରଶ୍ନ ପଡ଼ିଲା। ଜଣେ ଭାଇ ପଚାରୁଥିଲେ ଯେ ଭଗବାନ ପରମେଶ୍ୱର କେଉଁଠି ରୁହନ୍ତି? ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସେ ଭଗବାନ ନୁହନ୍ତି, ସେ ସର୍ବଶକ୍ତିମାନ ପରମେଶ୍ୱର। ସେ ଆମମାନଙ୍କ ଅନ୍ତରରେ ବାସ କରନ୍ତି। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତାର 16 ପଦରେ ଲେଖାଯାଏ, ତୁମେମାନେ କି ଜାଣୁନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ତୁମେମାନେ ଜାଣୁନାହିଁ କି ତୁମେମାନେ ଈଶ୍ୱରଙ୍କର ମନ୍ଦିର? ଆମେ ହେଉଛୁ ଈଶ୍ୱରଙ୍କର ମନ୍ଦିର। We are a temple of God. ଆମେମାନେ ଏକ ଏକ ପରମେଶ୍ୱରଙ୍କର ମନ୍ଦିର ଅଟୁ, ଯେଉଁ ମନ୍ଦିରରେ, ଯେଉଁ ଅନ୍ତରରେ ପରମେଶ୍ୱର ବାସ କରନ୍ତି। ଅନେକ ଲୋକମାନେ ଏହି ବିଷୟକୁ ଭୁଲି ଯାଇଅଛନ୍ତି। ଆମେ ବାହାରେ ଯେଉଁ ମନ୍ଦିରକୁ ବନାଉଅଛୁ କିମ୍ବା ଚର୍ଚ୍ଚକୁ କିମ୍ବା ମସଜିଦକୁ, ସେଠାରେ ପରମେଶ୍ୱର ଅଛନ୍ତି ବୋଲି ଅନେକ ଲୋକମାନେ ଭାବନ୍ତି। ହଁ, ଯଦି ଆମେମାନେ ସେଠାରେ ଏକତ୍ରିତ ହେଉଛୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ମହିମା କରିବା ପାଇଁ ଚର୍ଚ୍ଚ ଯାଉଅଛୁ, ସେହି ସତ୍ୟ ପରମେଶ୍ୱର, ସତ୍ୟ ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଉପସ୍ଥିତିରେ ସେ ଆତ୍ମାରେ ଉପସ୍ଥିତ ହୁଅନ୍ତି। ପରମେଶ୍ୱର ମନୁଷ୍ୟ ହସ୍ତରେ ନିର୍ମିତ କୌଣସି ଜାଗାରେ ରୁହନ୍ତି ନାହିଁ। ପରମେଶ୍ୱର ସ୍ୱୟଂ ତାଙ୍କ ପାଇଁ ଜାଗା ବନାଇଛନ୍ତି ଆଉ ସେହି ପରମେଶ୍ୱର ଆମମାନଙ୍କ ସଙ୍ଗରେ ରୁହନ୍ତି। ତେଣୁ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ପ୍ରତିଜ୍ଞା କରେ ଯେ ମୁଁ ତୁମ ସଙ୍ଗରେ ଅଛି, ଅର୍ଥାତ୍ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି। ପ୍ରଭୁ ଯୀଶୁ ସ୍ୱୟଂ କୁହନ୍ତି, ମୁଁ ତୁମକୁ କେବେ ହେଁ ଅନାଥ ଛାଡ଼ିବି ନାହିଁ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ବାକ୍ୟ ଅନୁସାରେ ଆମକୁ କହିବା ପାଇଁ ଚାହାନ୍ତି, ସେ ଆତ୍ମାରେ ଆମମାନଙ୍କ ଅନ୍ତରରେ ବାସ କରନ୍ତି। ଅନେକ ଲୋକମାନେ ଏହି ବିଷୟକୁ ବୁଝିପାରନ୍ତି ନାହିଁ, କିନ୍ତୁ ନିଜେ ହସ୍ତରେ ଗଢ଼ିଥିବା ସେହି ମୂର୍ତ୍ତିକୁ ପୂଜା କରନ୍ତି ଏବଂ ସେମାନେ ପୁନର୍ବାର ତାହାକୁ ବିସର୍ଜନ କରନ୍ତି। ଆଉ ଡିଜାଇନ ଡିଜାଇନ ମନୁଷ୍ୟ ସୃଷ୍ଟି କରେ, ତାହା ହିଁ କଲର୍ ଦିଏ ଆଉ ତାହାକୁ ଲୋକମାନେ କିଣିକି ପୂଜା କରନ୍ତି, ଆଉ କିଛି ଦିନ ପରେ ସେମାନେ ପୁଣି ବିସର୍ଜନ କରନ୍ତି। ଏହି ପ୍ରକାର ଜଗତରେ ଆମେ ଦେଖିବାକୁ ପାଉଅଛୁ। କିନ୍ତୁ ପରମେଶ୍ୱର ଆତ୍ମା ଅଟନ୍ତି। ସେହି ପରମେଶ୍ୱରଙ୍କର ଆତ୍ମା କୌଣସି ମନ୍ଦିରରେ କିମ୍ବା କୌଣସି ଚର୍ଚ୍ଚରେ କିମ୍ବା କୌଣସି ଗୋଟିଏ ପ୍ରପର ପ୍ଲେସ୍ରେ ସେ ରୁହେ ନାହିଁ, କିନ୍ତୁ ପରମେଶ୍ୱର ଆତ୍ମା ସେ କୁହନ୍ତି, ଆମେ ମନୁଷ୍ୟ ହୃଦୟରେ ବାସ କରୁ, କାରଣ ମନୁଷ୍ୟ ଆମମାନଙ୍କର ମନ୍ଦିର, ଆମେ ପରମେଶ୍ୱରଙ୍କର ମନ୍ଦିର। ତେଣୁ ଆମେ ସଦାସର୍ବଦା ଏହି ବିଷୟ ଜାଣି ରଖିବା ଦରକାର ଯେ ଆମେ ପରମେଶ୍ୱରଙ୍କୁ ଜାଣିଅଛୁ ଆଉ ପ୍ରଭୁଙ୍କ ସଙ୍ଗରେ ଆମେ ଜୀବନ ଅତିବାହିତ କରିବା ଦରକାର। ହିନ୍ଦୁ ଧର୍ମଶାସ୍ତ୍ରରେ ମଧ୍ୟ ଲେଖାଯାଏ, ଅନେକ ସମୟରେ ଏହି ବିଷୟକୁ ହିନ୍ଦୁମାନେ ସ୍ମରଣ କରିନଥାନ୍ତି, ନର ଦେହେ ନାରାୟଣ, ମାନେ ନର ଦେହରେ, ମନୁଷ୍ୟ ଦେହରେ ନାରାୟଣ ରୁହନ୍ତି, ଏହି ପ୍ରକାର କଥା କରନ୍ତି। କିନ୍ତୁ ସେହି ବାସ୍ତବରେ ପରମେଶ୍ୱର ଯିଏ ପବିତ୍ର ଆତ୍ମା, ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଅନ୍ତରରେ ବାସ କରନ୍ତି। ଆଉ ସେହି ଭଉଣୀ ଜଣକ ଏହି ପ୍ରକାର ଅତି ସୁନ୍ଦର ଭାବରେ ଜବାବ ଦେବା ସମୟରେ ପୋଲିସ ମଧ୍ୟ ଦେଖିକି କାବା ହେଇଯାଉଅଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ତାଡ଼ନା ଅନେକ ହେବ, ଅନେକ ଲୋକମାନେ ଭୟଭୀତ ଦେଖେଇବେ, କିନ୍ତୁ ସତ୍ୟ କହିବା ପାଇଁ ଆପଣ କେବେ ପଛେଇବେ ନାହିଁ, କାରଣ ପରମେଶ୍ୱର ସେହି ସମୟରେ କ'ଣ ଜବାବ ଦେବାକୁ ହେବ ଆପଣଙ୍କ ସଙ୍ଗରେ ରହିବେ। ତେଣୁ ଆପଣ ଏହି ବିଷୟ ଜାଣି ରଖନ୍ତୁ, ଯଦି ପରମେଶ୍ୱର ମୋର ସହାୟ, ମୋ ସଙ୍ଗରେ ଅଛନ୍ତି, ତେବେ ମୁଁ କେବେ ଭୟ କରିବି ନାହିଁ। ଯାହା ସତ୍ୟ ତାହାକୁ ମୋତେ ପ୍ରକାଶ କରିବାକୁ ହେବ। ଠିକ୍ ଏଠାରେ ଏହି ଭଉଣୀ ଜଣକ ସତ୍ୟକୁ ଜଣେଇଲେ। ଏ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଆଉ ଯଦି ଆପଣ କିଛି କହିବା ପାଇଁ ଚାହାନ୍ତି, ନିଶ୍ଚିତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।